ଗୋଟିଏ ଗ୍ରାମରେ ପୂଜା ନାମରେ ଗୋଟିଏ ଝିଅ ଥିଲା। ସେ ବହୁତ ଗରିବ ଥିଲା। ସେ କିଛି କାମଧନ୍ଦା କରିବ ବୋଲି ଖୋଜୁଥିଲା। ଆଉ ପୂଜା ଭାବିଲା,
ବଜାରରେ ଲୋକମାନେ ଆଜିକାଲି ବହୁତ କିଛି ବେପାର କରୁଛନ୍ତି ଆଉ ସେମାନଙ୍କ ବେପାର ଖୁବ୍ ଭଲ ଚାଲୁଛି। ମୁଁ ଯଦି ସେଇ ବେପାର କରିବି, ତାହେଲେ କିଛି ଦିନ ପରେ ତାହା ବନ୍ଦ ହୋଇଯିବ। ତେଣୁ ମୋତେ ନୂଆ ବେପାର କରିବାକୁ ପଡ଼ିବ।
ଏହା ଭାବି ସେ ବଜାରକୁ ଗଲା ଆଉ ସେଠାରୁ କିଛି ଆମ୍ବ ବିକିବା ଆରମ୍ଭ କରିଦେଲା। ଆଉ ସବୁ ପୁଅ ପିଲାଙ୍କୁ ପାଖକୁ ଡାକୁଥିଲା ଆଉ ସେମାନଙ୍କ ସହ ପ୍ରେମର କଥା କହୁଥିଲା। ଦିନେ ସାନରମକୁ ଡାକିଲା ଆଉ କହିଲା,
ସାନରମ୍, ତୁମେ ଦେଖିବା ପାଇଁ ବହୁତ ସୁନ୍ଦର, ତୁମେ ବହୁତ ହ୍ୟାଣ୍ଡସମ୍ ମଧ୍ୟ, ତୁମେ ବହୁତ ଭଲ। କ'ଣ ତମେ ମୋତେ ଗୋଟିଏ କିସ୍ କରିବ?
ତାପରେ ସାନରମ୍ କହିଲା, ତମେ ଏ କ'ଣ କହୁଛ? ତମେ ତ ଗୋଟିଏ ଝିଅ ପିଲା, ତମକୁ ମୁଁ କ'ଣ ପାଇଁ କିସ୍ କରିବି? ମୁଁ ତୁମକୁ ଜାଣେ ନାହିଁ, କେମିତି କରିବି? ତାପରେ ପୂଜା କହିଲା,
ଖାଲି ଗୋଟିଏ କିସ୍ କର।
ସାନରମ୍ ଗୋଟିଏ କିସ୍ କଲା। ପୂଜା କହିଲା,
କିସ୍ ତ କଲ, କ'ଣ ତମେ ମୋ ପାଖରୁ ଆମ୍ବ କିଣିବ?
ସାନରମ୍ କହିଲା, ଠିକ୍ ଅଛି, ନିଅ ପଇସା ନିଅ ଆଉ ତମର ସବୁ ଆମ୍ବ ଦିଅ। ସାନରମ୍ ପୂଜାକୁ ବହୁତ ପଇସା ଦେଲା ଆଉ କିଛି ଆମ୍ବ ମଧ୍ୟ ନେଇନେଲା। ପୂଜା କହିଲା,
ଭଲ ହେଲା, ଯାହା ହଉ ମୋର ବହୁତ ପଇସା ହେଇଗଲା। ମୁଁ ଏବେ ଗୋଟିଏ ଭଲ ଦୋକାନ କରିବି ଆଉ ମୁଁ କେବଳ ସାନରମକୁ ହିଁ ବାହା ହେବି।
ପୂଜା ଗୋଟିଏ ବଡ଼ ଦୋକାନ କଲା ଆଉ ତାର ଭଲ ବିକ୍ରି ମଧ୍ୟ ହେଲା। ସାନରମ୍ ଦିନେ ତାର ଦୋକାନକୁ ଆସିଲା ଆଉ ସାନରମକୁ ଦେଖି ପୂଜା ବହୁତ ଖୁସି ହୋଇଗଲା ଆଉ କହିଲା,
ମୁଁ ମନେ ମନେ ତମକୁ ହିଁ ଖୋଜୁଥିଲି, ଯାହା ହଉ ତମେ ଆଜି ଆସିଗଲ, ମୁଁ ତୁମକୁ ପାଇଗଲି।
ତମେ ସେଇ ଝିଅ ନା, ସେଦିନ ମୋ ପାଖରୁ କିସ୍ ନେଇଥିଲ?
ହଁ, ମୁଁ ସେଇ ଝିଅ। ସେଇଦିନଠୁ ମୁଁ ତମ ପ୍ରେମରେ ପାଗଳ ହୋଇଯାଇଛି, ତମକୁ ମନେ ମନେ ଖୋଜୁଛି। ଆଉ ସେଇଦିନରୁ ତମ ପଇସାରେ ମୋର ବେପାର ଖୁବ୍ ଭଲ ଚାଲି, ମୁଁ ଏବେ ଧନୀ ହୋଇଯାଇଛି। ମୁଁ ତୁମକୁ ବାହା ହେବାକୁ ଚାହେଁ।
ସାନରମ୍ ପୂଜା କଥାରେ ରାଜି ହୋଇଗଲା ଆଉ ସେମାନେ ଖୁବ୍ ଶୀଘ୍ର ବାହା ହୋଇଗଲେ।